ବନ୍ଧୁଗଣ, ଆମେ ଆଜି ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ଯୋଗ ଦେଇଛେ। ଏହି କାର୍ଯ୍ୟକ୍ରମ ଆପଣଙ୍କ ପାଇଁ ସଫଳ ହେଉଛି। ତେଣୁ ଆମେ ସମସ୍ତେ ଏ ପାର୍ବଣରେ ପ୍ରାର୍ଥନା କରିବା। ଓମ୍ ସର୍ବମଙ୍ଗଳମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ସଖାମାନେ, ଗତକାଲିର ପ୍ରଶ୍ନ ଥିଲା ଯେ ସେ ପ୍ରାଣୀ କିଏ ଆଉ ସେ ଦୁଇ ଜଣ କିଏ ଖୁସି ହୁଅନ୍ତି? ସେ ପ୍ରାଣୀ ହେଉଛନ୍ତି ଆପଣ, ମାନେ ମଣିଷ, ଯିଏକି ଗୋଟେ ଠେଙ୍ଗା ଧରି ବୁଢ଼ା ବୟସରେ ଚାଲେ, ତା ତିନିଟା ଗୋଡ଼, ଆଉ ଯୁବକର ତ ଦୁଇଟା ଗୋଡ଼ ଥାଏ ଏବଂ ସେ ଚଲାବୁଲା କରେ ସ୍ୱାଧୀନ ଭାବରେ, ପରାଶ୍ରିତ ନୁହଁ। ଶୈଶବରେ ଚାରିଟା ଗୋଡ଼ ହାମ୍ବୁଡ଼େଇ ହାମ୍ବୁଡ଼େଇ ଚାଲେ। ଯେତେବେଳେ ପିଲା ଚାଲେ, ହାମ୍ବୁଡ଼େଇ ହାମ୍ବୁଡ଼େଇ ଚାଲେ, ସେତେବେଳେ ଦୁଇ ଜଣ ଖୁସି ହୁଅନ୍ତି, ତା ବାପା ଆଉ ମା। ଆଉ କିଏ ନୁହଁ, ଆମ ପୁଅ ଆଣ୍ଠେଇଲାଣି, ହଁ, ହାମ୍ବୁଡ଼େଇଲାଣି, ହଁ, ୟା ପରେ ଠିଆ ହେବ, ଚାଲିବ, କଥା କହିବ, ଇତ୍ୟାଦି ଇତ୍ୟାଦି ସ୍ୱପ୍ନ ଦେଖନ୍ତି। ଆଉ ସିଏ ହିଁ ଖୁସି ହୁଅନ୍ତି। ଅନ୍ୟମାନେ ଯେଉଁମାନେ ଖୁସି ହୁଅନ୍ତି ଖାଲି ଠୋଠାଠି। ଆଜିର ପ୍ରଶ୍ନ ଆପଣ ଜାଣିଛନ୍ତି, ତା ଉତ୍ତର କ'ଣ ହେବ? ଯେମିତି ଲବଙ୍ଗ ଲତା, ତା ମଝିରେ ଗୋଟିଏ ଲବଙ୍ଗ ଖେଞ୍ଚି ଦେଉ ଆମେ, ସେ ଲବଙ୍ଗଟା ସେ ଲତା ଉପରେ ଖେଞ୍ଚାଯାଏ ବୋଲି ଲତାଟା ଜାକିଜୁକି ହେଇଯାଏ, ଆମେ ତାକୁ ଲବଙ୍ଗ ଲତା କହିଥାଉ। ଆଜିର ପ୍ରଶ୍ନ ହେଲା, ଛୁଞ୍ଚିରେ ପତର ସିଲେଇ କର, ଛୁଞ୍ଚିରେ ପତର ସିଲେଇ କର, ପତର ଉପରେ ରଖିବ ପୁର, ପତର ଉପରେ ରଖିବ ପୁର, ପୁର ଦିଆ ପିଠା ଭଲ ଲାଗିବ, ହଁ, ସୁଆଦିଆ ପିଠା ଖାଇଛ କି ନା? ମଣ୍ଡା କାକରାକୁ ତଳେ ଥୋଇବ। ସୁଆଦିଆ ପିଠା ଖାଇଛ କି ନା? ମଣ୍ଡା କାକରାକୁ ତଳେ ଥୋଇବ। ଆଗ ତାଉଆରେ ଛକି ପକାଅ, ଛକି ଶୂନ ଖେଳିବା ପରା। ଆଗ ତାଉଆରେ ଛକି ପକାଅ, ଠିକ୍ ମଝିରେ ଶୂନକୁ ରଖ, ଠିକ୍ ମଝିରେ ଶୂନକୁ ରଖ, କ୍ରମେ ଚାରିଆଡ଼ୁ ଚାରିବାହୁକୁ ବୁଲାଇ ଆଣି ଅତି ଆଦରରେ ପିଠାକୁ ଚାଖ, ମଝିରେ ଲବଙ୍ଗଟିଏ ଖେଞ୍ଚି ଦିଅ ନା। ଛୁଞ୍ଚିରେ ପତର ସିଲେଇ କର, ପତର ଉପରେ ରଖିବ ପୁର, ପୁର ଦିଆ ପିଠା ଭଲ ଲାଗିବ, ସୁଆଦିଆ ପିଠା ଖାଇଛ କି ନା? ମଣ୍ଡା କାକରାକୁ ତଳେ ଥୋଇବ। ଆଗ ତାଉଆରେ ଛକି ପକାଅ, ଠିକ୍ ମଝିରେ ଶୂନକୁ ରଖ, କ୍ରମେ ଚାରିଆଡ଼ୁ ଚାରିବାହୁକୁ ବୁଲାଇ ଆଣି ଅତି ଆଦରରେ ପିଠାକୁ ଚାଖ।